ଆପଣ ପ୍ରତିଦିନ ଘରେ ହେଉ କି ବାହାରେ ଚା କିମ୍ବା କଫି ପିଉଥିବେ। ଘରେ ନ ପିଇ ଯଦି ଆପଣ ଏହି କଫି ବାହାରେ କୌଣସି ଚା ଦୋକାନ ବା କ୍ୟାଫେରେ ପିଇବେ, ତାହେଲେ ଅଧିକରୁ ଅଧିକ 100 ଟଙ୍କା ଭିତରେ ଦେବାକୁ ପଡ଼ିବ। ଆଉ କୌଣସି ବଡ଼ ରେସ୍ତୋରାଁ ବା ହୋଟେଲରେ ପିଇଲେ 400ରୁ 500 ଟଙ୍କା ପର୍ଯ୍ୟନ୍ତ ଦେବାକୁ ହୁଏ। କିନ୍ତୁ ଏହି କଫିର ଦାମ ଏହାର ପ୍ରକାରକୁ ନେଇ ହୋଇଥାଏ। ଅର୍ଥାତ୍ ବିଶ୍ୱରେ ବିଭିନ୍ନ ପ୍ରକାରର କଫି ମିଳେ। ସମଗ୍ର ବିଶ୍ୱରେ ପ୍ରାୟତଃ 43 ପ୍ରକାରର ଅଧିକରୁ ଅଧିକ କଫି ମିଳୁଥିବା ଏକ ରିପୋର୍ଟରେ କୁହାଯାଇଥିଲା। କିନ୍ତୁ ନିଜର ପ୍ରକାର ଏବଂ ପ୍ରସ୍ତୁତି ପ୍ରଣାଳୀକୁ ନେଇ କଫିର ଦାମ ସ୍ଥିର ହୋଇଥାଏ। ହେଲେ ଭାବିଲେ, ଯଦି ଆପଣ ପିଉଥିବା କଫିର ଦାମ କେଜି ପିଛା ହଜାର ହଜାର ଟଙ୍କା ହେବ, ତାହେଲେ ଏମିତିକି ଏହି ସମାନ ମୂଲ୍ୟ ଟଙ୍କାରେ ଆପଣ ଦାମୀ ଫୋନ୍ କିମ୍ବା ଲ୍ୟାପଟପ୍ ବା ଟିଭି ଭଳି ସାମଗ୍ରୀ ବି କିଣିପାରିବେ। ଆଜ୍ଞା ହଁ, ଦୁନିଆରେ ଏମିତି କଫି ଅଛି ଯାହାର କେଜି ପିଛା ମୂଲ୍ୟ 72,000 ଟଙ୍କା। ଜାକୁ ବାର୍ଡ କଫି। ଏକ ରିପୋର୍ଟ ଅନୁସାରେ ଜାକୁ ବାର୍ଡ କଫି ହେଉଛି ବିଶ୍ୱର ସବୁଠୁ ଦୁର୍ଲଭ ଏବଂ ଦାମୀ କଫି ମଧ୍ୟରୁ ଅନ୍ୟତମ। ବ୍ରାଜିଲର କେମୋସିସ୍ ଏଷ୍ଟେଟ୍ ବ୍ରାଜିଲର ସବୁଠାରୁ ଛୋଟ କଫି ପ୍ଲାଣ୍ଟେସନ ବୋଲି କୁହାଯାଏ। ମାତ୍ର ଏହି କଫି ପ୍ଲାଣ୍ଟେସନର ଆମଦାନୀ ବହୁତ ଅଧିକ। ଏହି କଫିର ଦାମ 1 କିଲୋଗ୍ରାମକୁ $1000, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପାଖାପାଖି 72,000 ଟଙ୍କା। 2000 ମସିହାରୁ ଏହି କଫିର ଉତ୍ପାଦନ ଆରମ୍ଭ ହୋଇଥିବା ବେଳେ ଏହାର ବେଶ୍ ଚାହିଦା ରହିଛି। ହେନରିକ୍ ସ୍ଲୋପର ଦେ ଆରୁଜୋ ନାମକ ବ୍ୟକ୍ତି କେମୋସିସ୍ ଏଷ୍ଟେଟ୍ରେ କଫି ଚାଷ କରିଥିଲେ। ମାତ୍ର ଗୋଟିଏ ଦିନ ସକାଳୁ ଜାକୁ ପକ୍ଷୀ ତାଙ୍କ କଫି ବାଗାନକୁ ନଷ୍ଟ କରିଦେଇଥିବାର ସେ ଦେଖିବାକୁ ପାଇଲେ। ଏମିତିକି ଅନେକ କଫି ବିନ୍ ପକ୍ଷୀ ଖାଇଦେଇଥିବାର ମଧ୍ୟ ସେ ଦେଖିଲେ। ହେଲେ ବିଲୁପ୍ତ ପ୍ରାୟ ପକ୍ଷୀ ହୋଇଥିବାରୁ ବ୍ରାଜିଲରେ ଏହି ଜାକୁ ପକ୍ଷୀଙ୍କ ପ୍ରତି କୌଣସି ବି କ୍ଷତି ପହଞ୍ଚାଯାଏ ନାହିଁ। ତେବେ ଅନେକ ପ୍ରୟାସ ପରେ ବି ପକ୍ଷୀଙ୍କୁ ଘୋଡ଼ାଇବାକୁ ସଫଳ ନ ହେବା ପରେ ହେନରିକ୍ ଇଣ୍ଡୋନେସିଆନ ପଦ୍ଧତି ଆପଣେଇବା ନେଇ ଚିନ୍ତା କରିଲେ। ବିଶ୍ୱର ଦାମୀ କଫି ମଧ୍ୟରୁ ଇଣ୍ଡୋନେସିଆର କପି ଲୁଆକ୍ ମଧ୍ୟ ଗୋଟିଏ, ଯାହାକି ସିବେଟ୍ ପକ୍ଷୀର ମଳରୁ ବାହାର କରାଯାଏ। ତେବେ ସମାନ ଢଙ୍ଗରେ ବ୍ରାଜିଲରେ ମଧ୍ୟ ଜାକୁ ପକ୍ଷୀର ମଳରୁ କଫି ବିନ୍ ବାହାର କରି ପ୍ରୋସେସ୍ କରି ବିକ୍ରି କରିବା ନେଇ ଚିନ୍ତା କରିଲେ ହେନରିକ୍। ଆଉ ପରବର୍ତ୍ତୀ ସମୟରେ ଜାକୁ ବାର୍ଡ କଫି ହୋଇଗଲା ବିଶ୍ୱର ଅନ୍ୟତମ ଦାମୀ କଫି। ତେବେ ଖୁବ୍ କମ୍ ପରିମାଣରେ ଏହା ବ୍ରାଜିଲରେ ମିଳୁଥିବାରୁ କଫି ପିଇବାର ସଉକ ରଖୁଥିବା ଏବଂ ବିଶେଷ ଭାବରେ ଧନିକ ଶ୍ରେଣୀର ବ୍ୟକ୍ତି ଏହି କଫି କିଣିଥାନ୍ତି, କାରଣ ଏହି କଫିର କିଲୋଗ୍ରାମ ପ୍ରତି ମୂଲ୍ୟ ହେଉଛି 72,000 ଟଙ୍କା।